ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବକ୍ସିଂ ୟୁଥ୍ ପୁରୁଷ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଜିଲ୍ଲାସ୍ତରୀୟ ବକ୍ସିଂ ୟୁଥ୍ ପୁରୁଷ ଦଳର ଚୟନ ହୋଇସାରିଛି। ଏହି ଦଳରେ ଗଞ୍ଜାମ ଜିଲ୍ଲାର 8 ଜଣ ବକ୍ସର, କୋଚ୍, ମ୍ୟାନେଜର ଓ ରେଫରି ଜଜ୍ଙ୍କୁ ମିଶାଇ ମୋଟ 13 ଜଣିଆ ଦଳ ରାଉରକେଲା ଅଭିମୁଖେ 12 ତାରିଖ ସନ୍ଧ୍ୟାରେ ରାଜଶ୍ରୀ ଏକ୍ସପ୍ରେସ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ୟୁଥ୍ ପୁରୁଷ ବକ୍ସିଂ ଦଳରେ ଦିନେଶ ଜେନା, ଡଲା ବେହେରା, ଯଜ୍ଞନାରାୟଣ ସେଠୀ, ତେଜସ କୁମାର, ରିକ୍ଷିତ ପଟ୍ଟନାୟକ, ଶ୍ୱେତାମ୍ବର ସାବତ, ଅଖିଳେଶ ବେହେରା, ରବିନାରାୟଣ ପଣ୍ଡା, କୋଚ୍ ମ୍ୟାନେଜର ଭାବେ ଏସ୍ ସାଇ ପ୍ରତାପ, ଜି ଯୋଗୀନନ୍ଦ ଯାତ୍ରା କରିଛନ୍ତି। ଏତତ୍ ସମେତ ପୂର୍ବତନ ବକ୍ସର ଏବଂ ରେଫରି ଜଜ୍ ବି ବୁଲୁ ପାତ୍ର, ରାଜ୍ୟ ରେଫରି ଜଜ୍ ସୁମନ ଦାସ ତଥା ଅନ୍ତର୍ଜାତୀୟ ରେଫରି ତଥା ସ୍ଥାନୀୟ କୋଚ୍ ଶ୍ରୀ ଶିଶିର କୁମାର ପାଣିଗ୍ରାହୀ ଏହି ଦଳ ସହ ଯାତ୍ରା କରୁଛନ୍ତି। ଏହି ଦଳ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଶ୍ରୀ କେ ପ୍ରଭାକର ରାଓ, ଶ୍ରୀ ଶିବରାମ ପାତ୍ର, ଶ୍ରୀ ଲଡୁକିଶୋର ସାହୁ, ଶ୍ରୀ ବାବୁ ରାଓ, ଅବିନାଶ ନାୟକ, ମୁନା ଗୌଡ଼, ଲିଟୁ ଦାସ, ସଞ୍ଜୀବ ସାହୁ, ଅନ୍ତର୍ଜାତୀୟ ବକ୍ସର ମମତା ପଣ୍ଡାଙ୍କ ସମେତ ବହୁ ବକ୍ସର ଓ କ୍ରୀଡ଼ାପ୍ରେମୀ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।